ଆଜି ହେଉଛି ମାଟ୍ରିକ ପରୀକ୍ଷାର ତୃତୀୟ ଦିନ। ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ଭାଷାରେ ଆଜି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ 12:30ରେ ଶେଷ ହେବ। ଏଥିପାଇଁ ଛାତ୍ରଛାତ୍ରୀମାନେ ସକାଳ 9ଟା ସୁଦ୍ଧା ହଲ୍ ଭିତରକୁ ପ୍ରବେଶ କରିବେ। ତେବେ ରାଜ୍ୟର 2830ଟି ପରୀକ୍ଷା କେନ୍ଦ୍ରରେ 5,72,000ରୁ ଅଧିକ ପରୀକ୍ଷାର୍ଥୀ ଏଥର ମାଟ୍ରିକ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନର ପ୍ରଶ୍ନପତ୍ର ଭାଇରାଲ ପରେ ସଜାଗ ହୋଇଛି ବୋର୍ଡ କର୍ତ୍ତୃପକ୍ଷ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏଥିସହ କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ହୋଇଛି। ଆବଶ୍ୟକ ପଡ଼ିଲେ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରଗୁଡ଼ିକରେ 144 ଧାରା ଲଗାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ସଂସ୍କୃତ ବିଷୟରେ ପରୀକ୍ଷା ହେବ। ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ, ତାଙ୍କ ପାଖକୁ ଯିବା। ଶୁଭଲକ୍ଷ୍ମୀ, ଦିନ 9ଟା ସୁଦ୍ଧା, ସକାଳ 9ଟା ସୁଦ୍ଧା ହଲ୍ ଭିତରକୁ ପ୍ରବେଶ କରିବେ ପରୀକ୍ଷାର୍ଥୀ, ଯାହା ସୂଚନା ଥିଲା। ବର୍ତ୍ତମାନ କେମିତି ଦେଖୁଛନ୍ତି, ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ର ଭିତରକୁ ପଶି ସାରିଲେଣି ନା ନାହିଁ? ଏବଂ ଅନ୍ୟ ଦିଗ ଯଦି ଆଲୋଚନା କରିବା, ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି? ସକାଳ 10ଟାରୁ ଆରମ୍ଭ ହୋଇ ଦିନ 12:30ରେ ଶେଷ ହେବ ପରୀକ୍ଷା ଏବଂ ଆଜି ହେଉଛି ତୃତୀୟ ଦିନ ମାଟ୍ରିକ ପରୀକ୍ଷାର। ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 10ଟାରୁ ଆରମ୍ଭ ହୋଇ 12:30ରେ ଶେଷ ହେବ। କଟକରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମାନ୍ତି, ତାଙ୍କ ପାଖକୁ ଯିବା। ନଭେଶ, ଦିନ 9ଟା ସୁଦ୍ଧା ଛାତ୍ରଛାତ୍ରୀ ପରୀକ୍ଷା ହଲ୍ରେ ପ୍ରବେଶ କରିବା କଥା ଏବଂ ସମୟ 9ଟା ହୋଇସାରିଲାଣି। କେମିତି ଦେଖୁଛନ୍ତି ବର୍ତ୍ତମାନ ପରୀକ୍ଷା ହଲ୍ ବାହାରେ ଆପଣ ଯେଉଁଠି ଅଛନ୍ତି? ତେବେ ଛାତ୍ରଛାତ୍ରୀମାନେ ସକାଳ 9ଟା ସୁଦ୍ଧା ହଲ୍ ଭିତରକୁ ପ୍ରବେଶ କରିବା କଥା ଏବଂ 9ଟା ବାଜି ସାରିଲାଣି, ଛାତ୍ରଛାତ୍ରୀମାନେ ହଲ୍ ଭିତରକୁ ପ୍ରବେଶ କରିଥିବେ। ତେବେ ରାଜ୍ୟ କଥା ଯଦି ଆମେ ଆଲୋଚନା କରୁଛେ, 2830ଟି ପରୀକ୍ଷା କେନ୍ଦ୍ରରେ 5,72,000ରୁ ଅଧିକ ପରୀକ୍ଷାର୍ଥୀ ଏଥର ମାଟ୍ରିକ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନର ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା ଏବଂ ତାପରେ ସଜାଗ ହୋଇଥିଲେ ବୋର୍ଡ କର୍ତ୍ତୃପକ୍ଷ। ଦ୍ୱିତୀୟ ଦିନ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହେଲା, ତା ସହିତ ମାସ୍ କପି ମଧ୍ୟ ଯୋଗାଯାଉଥିବା ଦେଖିବାକୁ ମିଳିଥିଲା ଦୁଇ ତିନୋଟି ସ୍ଥାନରେ, ଯେମିତିକି ବଲାଙ୍ଗୀର, ଢେଙ୍କାନାଳ କଥା କହିବା, ମାସ୍ କପି ଯୋଗାଯାଇଥିଲା ଏବଂ ତାପରେ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ 144 ଧାରା ଲଗାଇବାକୁ ମଧ୍ୟ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ, ତାଙ୍କ ପାଖକୁ ଯିବା। ଶୁଭଲକ୍ଷ୍ମୀ, ସକାଳ 9ଟା ବାଜି ସାରିଲାଣି ଏବଂ ନିୟମ ଅନୁଯାୟୀ ଛାତ୍ରଛାତ୍ରୀ ପରୀକ୍ଷା ହଲ୍ରେ ପ୍ରବେଶ କରିବା କଥା, କଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ ଆମେ କ୍ୟାପିଟାଲ ହାଇସ୍କୁଲ ପରିସରରେ ଅଛୁ ଆଉ ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର। ବର୍ତ୍ତମାନ ଦେଖନ୍ତୁ, ପିଲାମାନେ ଭିତରକୁ ପ୍ରବେଶ କରିସାରିଛନ୍ତି, କାରଣ ଯାହା ସମୟ ରହିଥିଲା ଯେ 9ଟା ବେଳେ ଠିକ୍ ଛାତ୍ରଛାତ୍ରୀ ମାନେ ହଲ୍ ମାନେ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିଥିଲେ। ଆଜି ଯେହେତୁ ରହିଛି ଅପସନାଲ ସବଜେକ୍ଟ ରହିଛି, ହିନ୍ଦୀ ରହିଛି, ତ ଅଳ୍ପ ସଂଖ୍ୟାରେ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି ଭିତରକୁ ବର୍ତ୍ତମାନ ପ୍ରବେଶ କରିସାରିଛନ୍ତି। ଆଉ କିଛି କିଛି ଛାତ୍ର ଅଛନ୍ତି, କାରଣ 10ଟାରୁ ଯେତେବେଳେ ପରୀକ୍ଷା ଆରମ୍ଭ ହେଇଯିବ ଆଉ କିଛି କିଛି ଛାତ୍ର ଆସୁଛନ୍ତି ପରୀକ୍ଷା ହଲ୍ ଭିତରକୁ। ଆଉ କମ୍ ସମୟ ରହିଲା। ସମସ୍ତଙ୍କ ମନରେ ଗୋଟେ, କାରଣ ଯେଉଁଭଳି ଭାବେ ଆମେ ଦେଖିଥିଲେ ପ୍ରଥମ ପରୀକ୍ଷାରୁ ହିଁ ଯେଉଁଭଳି ଭାବେ ବିଶୃଙ୍ଖଳା ବା ବିଭ୍ରାଟ ଦେଖିବାକୁ ମିଳିଥିଲା ଯେ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ତାକୁ ନେଇକି ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଆଶା ଆଶଙ୍କା ରହୁଛି, କାରଣ କିଭଳି ରହିବ ଆଜିର ପରୀକ୍ଷା। କେବଳ MIL ବା ପ୍ରଥମ ପରୀକ୍ଷା ନୁହେଁ, ଇଂରାଜୀ ପରୀକ୍ଷା ସମୟରେ ମଧ୍ୟ ଏଇଭଳି ବିଭ୍ରାଟ ଦେଖିବାକୁ ମିଳିଥିଲା, ଗୋଟେ କ୍ୱେଶ୍ଚିନ୍ ପେପର ଭାଇରାଲର କଥା ଆସିଥିଲା। ତ ତାକୁ ନେଇ ଅଭିଭାବକ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ସମସ୍ତଙ୍କ ମନରେ ଗୋଟେ ଆଶା ଆଶଙ୍କା ରହୁଛି କିଭଳି ରହିବ ପରୀକ୍ଷା। କିନ୍ତୁ ଆମେ ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ କିନ୍ତୁ କଡ଼ାକଡ଼ି କରାଯାଇଛି, କାରଣ ଦୁଇ ଦୁଇ ଥର ଯେଉଁଭଳି ବିଭ୍ରାଟ ଘଟିଲା ତାର ଯେଭଳି ପୁନରାବୃତ୍ତି ନ ହେଉ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ଯେଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦିଅନ୍ତୁ। ଯେଉଁ ଅଭିଭାବକ ଅଛନ୍ତି ସେମାନଙ୍କଠୁ ଟିକେ ବୁଝିବା କ'ଣ ରହିଛି। ଆପଣ କ'ଣ କହିବେ, ଯେଉଁଭଳି ଭାବେ ଦୁଇ ଦୁଇ ଥର ବିଭ୍ରାଟ ଦେଖିବାକୁ ମିଳିଥିଲା, ମନରେ ଗୋଟେ ଆଶଙ୍କା କିଛି ରହୁଛି କି ଏଥର କାଳେ କ'ଣ ସେମିତି ହବ, ନା ଭାବୁଛନ୍ତି ସବୁ ଠିକଠାକ ହବ?
ଭାବୁଛି ସବୁ ଠିକଠାକ ହବ ବୋଲି।
ଆଶା ଅଛି ଭଲ ରହିବ ଆଜି, ଯେହେତୁ ହିନ୍ଦୀ ପରୀକ୍ଷା ରହିଛି?
ହଁ, ଭଲ ରହିବ ଆଜି ହିନ୍ଦୀ ପରୀକ୍ଷା।
ଦେଖୁଛନ୍ତି, ଯେଉଁ ଅଭିଭାବକ ଅଛନ୍ତି ତାଙ୍କ ମନରେ ନିହାତି ଭାବେ ଆମେ କହିପାରିବା ଗୋଟେ ଆଶଙ୍କା ରହୁଛି, କାରଣ ଯେଉଁ ପିଲାମାନେ ପରୀକ୍ଷା, ମାଟ୍ରିକ ପରୀକ୍ଷା କହିବାକୁ ଗଲେ ଯେଉଁ କ୍ୟାରିୟରର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ, କାରଣ ତା ପାଇଁ ସମସ୍ତେ ପ୍ରସ୍ତୁତ ରହିଥାନ୍ତି। କିନ୍ତୁ ଛୋଟ ବିଭ୍ରାଟ ମଧ୍ୟ ହେଇଗଲେ ପିଲାମାନେ ବା ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କର ଗୋଟେ ମାନସିକ ସ୍ତରରେ ଗୋଟେ ପ୍ରେସର ଆସେ କହିବାକୁ ପଡ଼େ ତ ନିହାତି ଭାବେ। ତ ଯେଉଁ ଅଭିଭାବକ ଅଛନ୍ତି ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ତାଙ୍କ ପ୍ରତିକ୍ରିୟା କହିବେ। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ଝିଅ ତ ଆସିଛନ୍ତି ପରୀକ୍ଷା ଦେବାକୁ, ଦୁଇ ଦୁଇ ଥର ଯେଉଁଭଳି ଭାବେ କୋଶ୍ଚିନ୍ ପତ୍ର ଲିକ୍ ହେଇଥିଲା, ଭାଇରାଲ ହେଇଥିଲା ଗୋଟେ, ତାକୁ ମାନେ ମନରେ ଗୋଟେ କିଛି ଗୋଟେ ପୁଣି ଗୋଟେ ଭୟ ଆସୁଛି କି କାଳେ ସେଇଭଳି ପୁଣି ଗୋଟେ ହବ ବୋଲି?
ଏମିତି ତ ହେଲେ ପିଲାମାନଙ୍କ ଉପରେ ବହୁତ, ଯୋଉଟା ଲେଖିଦେବେ ଏଇଟା ମାର୍କ ଉପରେ ବହୁତ ପ୍ରଭାବ ପଡୁଛି, ମାର୍କ ଲେସ୍ ହେଇଯାଉଛି। ଏମିତି ସବୁ କରିବା ଦ୍ୱାରା ତ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଉଛି। ଆଉ
କିନ୍ତୁ ବୋର୍ଡ ପକ୍ଷରୁ ଷ୍ଟ୍ରଙ୍ଗଲି କୁହାଯାଇଛି ଯେ ଏଥର କୌଣସି ପ୍ରକାର ତ୍ରୁଟି ଯେମିତି ନ ହୁଏ, କଡ଼ା ପଦକ୍ଷେପ ନିଆଯାଇଛି। ଆଶା ରଖୁଛନ୍ତି ସବୁ କିଛି ଠିକଠାକ ହବ?
ଆଶା ଲୋକମାନଙ୍କ ଉପରେ ଏତେ ଆଶା ନାହିଁ। ସେ ଯେକୌଣସି ମଧ୍ୟ ଇଏ କରିବା କଥା କରୁଛନ୍ତି, କିନ୍ତୁ ପିଲାଙ୍କ ଭବିଷ୍ୟତ ଏଥିରେ ଖରାପ ହେଉଛି। ଆଉ ଏଗୁଡ଼ାକ ଭୟ। ଆଉ ଆମ ପିଲା କପି ନାହିଁ କିନ୍ତୁ ପାଠ ପଢ଼ିକିରି ଆସୁଛନ୍ତି, ଆସିଲେ କ'ଣ ହବ? ଏମିତି ସବୁ କଲା କରିବା ଦ୍ୱାରା ପିଲାଙ୍କର ଇଏ ରହୁଛି ଆଉ ଭବିଷ୍ୟତ।
ଯେଉଁଭଳି ଦେଖୁଛନ୍ତି ଯେ ଯାହାର ଭୁଲ ଯାହାର ବି ରହୁ, ତ୍ରୁଟି ଯିଏ ବି କରନ୍ତୁ, କିନ୍ତୁ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ହିଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ ଆପଣ, ଯେଉଁଭଳି ଭାବେ ଦୁଇ ଦୁଇ ଥର ବିଭ୍ରାଟ ଦେଖିବାକୁ ମିଳିଥିଲା, ଆଜି ମାଟ୍ରିକ ପରୀକ୍ଷାର ତୃତୀୟ ଦିନ ଆମେ କହିପାରିବା, ଆଶା ରଖୁଛନ୍ତି ସବୁ କିଛି ଠିକଠାକ ହବ, ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା?
ନିଶ୍ଚିନ୍ତ ପରୀକ୍ଷାରେ ନିଶ୍ଚିନ୍ତ ସଫଳତା ସମସ୍ତେ ସହଯୋଗ କରୁଛନ୍ତି, ପାଇବେ। ତାପରେ ରୁଲ୍ସ ରେଗୁଲେସନ୍ ଅନୁସାରେ ଏକ୍ଜାମ୍ ଯେମିତି ହେବା ତ ସେମିତି ପ୍ରୋସେସ୍ ରହୁଛି। ବଟ୍ ସାଧାରଣ ସାର୍ଙ୍କ କିଛି ଭୁଲ ଯୋଗୁଁ ଏଇ ଯେଉଁ କୋଶ୍ଚିନ୍ ଲିକ୍ସ ହାଉଲିଂ ହେଉଛି, ବଟ୍ ସେଇଟା ସଠିକ୍ ଜଣାପଡ଼ୁନି ଯେ ଆକ୍ଚୁଆଲି ସଠିକ୍ ଘଟଣାଟା କ'ଣ। ବଟ୍ ତଥାପି ଠିକ୍ ଠାକ୍ରେ ହେଉଛି, ଏକ୍ଜାମ୍ ବି ଭଲ ପିଲା ଦେଇକି ଆସୁଛନ୍ତି, ସେତିକି କହିବା ପାଇଁ।
ଆଶା ରଖୁଛନ୍ତି ମାଟ୍ରିକ ଏକ୍ଜାମ ଆଉ ଯାହା ବି ରହିଲା, ସବୁ ସବଜେକ୍ଟ ରହିଲା, ସବୁ ଠିକଠାକରେ ପିଲାମାନେ ଦେବେ ପରୀକ୍ଷା?
ନିଶ୍ଚିନ୍ତ ନିଶ୍ଚିନ୍ତ।
ଶୁଭଲକ୍ଷ୍ମୀ, ଆଶା ରଖିବା ଆଗାମୀ ଯେଉଁ ପରୀକ୍ଷା ସବୁ ଅଛି ଏବଂ ଆଜି ମଧ୍ୟ ଥାର୍ଡ ଲାଙ୍ଗୁଏଜର ହିନ୍ଦୀ ପରୀକ୍ଷା ଅଛି, ଶାନ୍ତି ଶୃଙ୍ଖଳାର ସହିତ ଛାତ୍ରଛାତ୍ରୀ ପରୀକ୍ଷା ଦେଇ ଆସନ୍ତୁ, କୌଣସି ବିଭ୍ରାଟ ନ ହେଉ। ବହୁତ ଧନ୍ୟବାଦ। ସେପଟେ ନବେଶ ଅଛନ୍ତି କଟକରେ ଆମ ପ୍ରତିନିଧି, ତାଙ୍କଠାରୁ ତଥ୍ୟ ନେବା। ନବେଶ, ସକାଳ 9ଟା ସୁଦ୍ଧା ଛାତ୍ରଛାତ୍ରୀ ପ୍ରବେଶ କରିବା କଥା, ଯଦି ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା କଥା କହିବା ଏବଂ ସମ୍ବେଦନଶୀଳ ଅଞ୍ଚଳ କଥା କହିବା, ଯଦି ସୁରକ୍ଷା ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି, ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା କଣ ଆସୁଛି, ଅଭିଭାବକଙ୍କର ମଧ୍ୟ ପ୍ରତିକ୍ରିୟା କଣ ଆସୁଛି?
5 ଲକ୍ଷ 6 ଲକ୍ଷ ପିଲାମାନଙ୍କ ପାଇଁ
କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ବାହାରେ 144 ଧାରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଜି ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ପରୀକ୍ଷା ହେଉଛି, ଆସନ୍ତାକାଲି ସଂସ୍କୃତ ବିଷୟରେ ପରୀକ୍ଷା ହେବ। ତେବେ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍କୁ ପ୍ରବେଶ କରୁଛନ୍ତି, ଯାହା ସକାଳ ସମୟ 9ଟା ସୁଦ୍ଧା ପ୍ରବେଶ କରିବାର ଥିଲା ହଲ୍ରେ, କିନ୍ତୁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ହଲ୍କୁ ପ୍ରବେଶ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୋଟ ରାଜ୍ୟରେ 2830ଟି ପରୀକ୍ଷା କେନ୍ଦ୍ରରେ 5,72,000ରୁ ଅଧିକ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି ଚଳିତ ବର୍ଷ। ତେବେ ପ୍ରଥମ ଦିନରେ ପ୍ରଶ୍ନପତ୍ର ଭାଇରାଲ ପରେ ସଜାଗ ହୋଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ନଭେଶ ଆମ ପ୍ରତିନିଧି ଅଛନ୍ତି, ପୁଣି ଥରେ ତାଙ୍କ ପାଖକୁ ଯିବା। ନଭେଶ, କଟକରେ କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି, ଅଭିଭାବକ ଛାତ୍ରଛାତ୍ରୀଙ୍କର କଣ ପ୍ରତିକ୍ରିୟା ଆସୁଛି? ଆଜି ଥାର୍ଡ ଲାଙ୍ଗୁଏଜ ପରୀକ୍ଷା ମଧ୍ୟ ଅଛି, ପ୍ରବେଶ କରିଲେଣି ନା ନାହିଁ ଛାତ୍ରଛାତ୍ରୀ ହଲ୍ ଭିତରକୁ?
ଦେଖନ୍ତୁ ସ୍ୱାତି, ଛାତ୍ରଛାତ୍ରୀମାନେ ପ୍ରବେଶ କରିସାରିଛନ୍ତି। ଜଷ୍ଟ 2ରୁ 3 ମିନିଟ୍ ତଳେ ଛାତ୍ରଛାତ୍ରୀମାନଙ୍କୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇଛି ଏବଂ ବୋର୍ଡ ସ୍କୁଲ କଥା ଯଦି କହିବା, ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ତେବେ ଏଠି ସେମିତି କୌଣସି ବଡ଼ ଧରଣର ଅବ୍ୟବସ୍ଥା ନଥାଏ, କାରଣ ଯାହା ସ୍ଥିତି ରହିଛି କଟକ ସହରରେ ଏବଂ ଯେହେତୁ ବୋର୍ଡ କାର୍ଯ୍ୟାଳୟର ପରିସରରେ ଅଛି, ତେଣୁ ସେମିତି କୌଣସି ବଡ଼ ଧରଣର ଅସୁବିଧା ହୁଏ ନାହିଁ। କିନ୍ତୁ ଯାହା ଆମେ କଥା ହେଉଥିଲୁ ବୋର୍ଡର କର୍ତ୍ତୃପକ୍ଷଙ୍କ ସହିତ ଏବଂ ଯାହା ବରିଷ୍ଠ ପୁଲିସ ଅଧିକାରୀମାନଙ୍କ ସହ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ଗତକାଲି ଯେଉଁ 3ଟି ପରୀକ୍ଷା କେନ୍ଦ୍ରର ପରୀକ୍ଷା ବାତିଲ ହୋଇଛି, ସେଠାରେ ପୋଲିସ ମୁତୟନ କରାଯାଇଛି। ଏବଂ ଯାହା ଆମେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ସହ କଥା ହେଉଥିଲୁ, ତାଙ୍କ କହିବା ମୁତାବକ ଗୋପୀନାଥପୁରରେ କଟକର ଯେଉଁଠି ଗତକାଲି ପରୀକ୍ଷା ବାତିଲ ହୋଇଥିଲା, ସେଠାରେ ଗୋଟେ ସେକ୍ସନ ପୋଲିସ ଫୋର୍ସ ଦିଆଯାଇଛି। ସେଭଳି ଢେଙ୍କାନାଳରେ ମଧ୍ୟ ଜଣେ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ସମାନ ଢଙ୍ଗରେ ବଲାଙ୍ଗୀରରେ ମଧ୍ୟ 2 ଜଣ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଏ ସହିତ ଗୋଟେ ଗୋଟେ ସେକ୍ସନର ଫୋର୍ସ ମଧ୍ୟ ଦିଆଯାଇଛି। ତେବେ 144 ବା 144 ଧାରା ଲାଗୁ କରିବା ପାଇଁ ଯେଉଁ ବୋର୍ଡ କର୍ତ୍ତୃପକ୍ଷ ବା ବୋର୍ଡର ସଭାପତି ଜାହାନାରା ବେଗମ ଗତକାଲି ଯାହା କହିଥିଲେ, ତାକୁ କଟକ ଗ୍ରାମାଞ୍ଚଳ ଏସ୍ପି ସମ୍ପୂର୍ଣ୍ଣ ଭାବେ ମନା କରିଛନ୍ତି। ସେମିତି କୌଣସି ଚିତ୍ର, ସେମିତି ଚିଠି କିମ୍ବା ସେମିତି କୌଣସି ପତ୍ର ତାଙ୍କ ପାଖକୁ ଆସିକି ପହଞ୍ଚିନି ବୋଲି ସେ ସୂଚନା ଦେଇଛନ୍ତି। ଅପରପକ୍ଷେ ଯଦି କହିବା, ଏ ଘଟଣା ନିହାତି ଭାବେ ପ୍ରତିବର୍ଷ ମାଟ୍ରିକ ପରୀକ୍ଷା ହେଉଛି ଏବଂ ପ୍ରତିବର୍ଷ କିଛି ନା କିଛି ଅଘଟଣ ଘଟୁଛି ଏବଂ ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଆମ ସହିତ ଅଛନ୍ତି ଶିଶୁ ମନ୍ଦିର ଯିଏକି ରହିଛି ଗତିରଥ ପାଟଣାରେ, ତାଙ୍କର ଶିକ୍ଷକ ମନୋରଞ୍ଜନ ସାମଲ। ପଚାରି ବୁଝିବା। ମନମୋହନ ସାମଲ, ମନମୋହନ ବାବୁ, କହିବେ କି ଜଣେ ଶିକ୍ଷକ ହିସାବରେ କେମିତି ଦେଖୁଛନ୍ତି ଏ ଘଟଣା ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କର ପଦକ୍ଷେପ?
ବୋର୍ଡ କର୍ତ୍ତୃପକ୍ଷଙ୍କର ପଦକ୍ଷେପ ଯଥାର୍ଥ ଅଛି, କିନ୍ତୁ ଆମର ଯେଉଁମାନେ ଲୋକାଲ ଅଭିଭାବକମାନେ ଯେଉଁ ପିଲାମାନଙ୍କ ସହିତ ଯାଉଛନ୍ତି ଏବଂ ଯେଉଁମାନେ ଅନୀତି କାର୍ଯ୍ୟ କରିବା ପାଇଁ ଲିପ୍ତ ରହୁଛନ୍ତି, କପି ଦେବା ପାଇଁ ଏଭଳି ପ୍ରୟାସ କରୁଛନ୍ତି, ସେଇଟା ଅତ୍ୟନ୍ତ ଦଣ୍ଡନୀୟ ଏବଂ ଅପରାଧ।
ଛାତ୍ରଛାତ୍ରୀମାନଙ୍କର ମନ ଉପରେ, ତାଙ୍କ ମାନସିକତା ଉପରେ କେତେ ବଡ଼ କୁଠାରଘାତ କରୁଛି, କେତେ ବଡ଼ ଆଘାତ ଦେଉଛି ଏଇ ଯୋଉ ଘଟଣା ଗୁଡ଼ା?
ଏଇଟା ଛାତ୍ରଛାତ୍ରୀମାନଙ୍କ ସହିତ ସେମାନେ ବୁଝିପାରୁନାହାନ୍ତି, ଖେଳ ଖେଳୁଛନ୍ତି ତାଙ୍କ ଜୀବନ ସହିତ। ହଁ, ସେଥିପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ବି ଯଥାର୍ଥ ଅଛି।
ଆପଣ ଜଣେ ଶିକ୍ଷକ ଏବଂ ଯଦି ଘଟଣା କଥା କହିବା, ଯେତେବେଳେ ପ୍ରଥମ ଦିନ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହେଲା ସାହିତ୍ୟର, ସେତେବେଳେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଥିଲା। 11 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ବୋର୍ଡ ଏବଂ 7 ଜଣଙ୍କ ବିରୁଦ୍ଧରେ ଗିରଫ ମଧ୍ୟ 7 ଜଣ ହୋଇଥିଲେ ଏବଂ 8 ଜଣଙ୍କ ବିରୁଦ୍ଧରେ ମାମଲା ମଧ୍ୟ ହୋଇଥିଲା। ତାପରେ ଶିକ୍ଷକମାନେ କେମିତି ଦୂରେଇ ରହୁନାହାନ୍ତି, କ'ଣ ପାଇଁ କେତେ ଇନଭଲ୍ଭ ହେଉଛନ୍ତି? ଜଣେ ଶିକ୍ଷକ ହିସାବରେ ଆପଣଙ୍କୁ ମୋର ପ୍ରଶ୍ନ ଏଇଟା ରହିବ।
ଶିକ୍ଷକ ହିସାବରେ ସେମାନେ ସେତିକି ସଚେତନ ନୁହନ୍ତି କିମ୍ବା ଅର୍ଥଲିପ୍ସୁ ହେଇପାରିଥାନ୍ତି, କ'ଣ କିଛି ହେଇଥିବ କିମ୍ବା ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ଦ୍ୱାରା ପ୍ରଭାବିତ ବି ହେଇପାରିଥାନ୍ତି।
ଏଇ ଯେଉଁ ଘଟଣା ପରେ ଆପଣ ଆପଣଙ୍କ ଛାତ୍ରଛାତ୍ରୀମାନଙ୍କୁ କେମିତି ମୋଟିଭେଟ୍ କରୁଛନ୍ତି ଯେ ଭୁଲି ଯାଇକି ଆଗକୁ ବଢ଼ନ୍ତୁ, ସେସବୁ ବିଷୟରେ ମନ ଲଗାନ୍ତୁ?
ବହୁତ ଧୈର୍ଯ୍ୟ ଧରିବା, କିଛି ଅସୁବିଧା ହେବନି, ତୁମେ ଯେଉଁ ବିଷୟ ପରେ ଅଛି ସେଥିପାଇଁ ପୂର୍ଣ୍ଣ ପ୍ରସ୍ତୁତ ହୁଅ, ଏଭଳି ଭାବରେ ସାନ୍ତ୍ୱନା ଦେଉଛି, ସେ କିଛି ଅସୁବିଧା ନାହିଁ।
ନିହାତି ଭାବେ ଶିଶୁ ମନ୍ଦିରର ଗୁରୁଜୀ ଯିଏକି ସୂଚନା ଦେଉଥିଲେ, ବିଭିନ୍ନ ପ୍ରସଙ୍ଗରେ ମଧ୍ୟ କହିଲେ। ତେବେ ସମସ୍ୟା ଏବେ ଉପୁଜିଛି, ଗତକାଲି ବାତିଲ ହୋଇଥିବା ପରୀକ୍ଷା କେନ୍ଦ୍ରର 675 ଜଣ ପରୀକ୍ଷାର୍ଥୀଙ୍କ ଭାଗ୍ୟ ଏବେ ଏକ ପ୍ରକାର ଅନିଶ୍ଚିତ ମଧ୍ୟକୁ ଠେଲି ଯାଇଛି, କାରଣ ସେଇ ତିନୋଟି ସେଣ୍ଟରରେ ପରୀକ୍ଷା ପୁନର୍ବାର ହେବ କିମ୍ବା ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କାରଣ ଯାହା ଗତକାଲି ବୋର୍ଡ ସଭାପତି ଡକ୍ଟର ଜାହାନାରା ବେଗମ ସ୍ପଷ୍ଟ କରିଛନ୍ତି, ଗୋଟେ କମିଟି ଗଠନ କରାଯାଇଛି ଏବଂ କମିଟି 7 ଦିନ ଭିତରେ ତାର ରିପୋର୍ଟ ବୋର୍ଡରେ ପ୍ରଦାନ କରିବ ଏବଂ ତାପରେ ବୋର୍ଡ ସେଇ ରିପୋର୍ଟକୁ ତର୍ଜମା କରିବା ପରେ ଶେଷ ନିଷ୍ପତ୍ତି ନେବ। ତେଣୁ ଯାହା ଅତୀତରେ ଦେଖାଯାଇଛି, ଯେଉଁ ଯେଉଁ ସେଣ୍ଟରରେ ବି ପରୀକ୍ଷା ବାତିଲ ହୁଏ ସେଠି ପରୀକ୍ଷା କେବେ କରାଯାଏନି, ଅର୍ଥାତ୍ ସେଠି ଫେଲ୍ ହିଁ ଡିକ୍ଲେୟାର କରାଯାଏ। ତେବେ ଏଇ କ୍ଷେତ୍ରରେ ବୋର୍ଡ କିଛି କୋହଳ ମନୋଭାବ ପୋଷଣ କରିବ କି, ଯେହେତୁ 675 ଜଣଙ୍କର ଛାତ୍ରଛାତ୍ରୀଙ୍କର ଭାଗ୍ୟ ଏବଂ ଭବିଷ୍ୟତ ଯୋଡ଼ି ହେଇଛି। ଏବଂ ଯଦି ଆମେ କହିବା ବୋର୍ଡର କାର୍ଯ୍ୟାନୁଷ୍ଠାନ, ନିହାତି ଏବେ ବୋର୍ଡ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିସାରିଥିଲା। ଗତଥର ଯେତେବେଳେ ମାଟ୍ରିକ ପରୀକ୍ଷାପତ୍ର ଭାଇରାଲ ହେଲା, ତାପରେ ବୋର୍ଡ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଦ୍ୱାରସ୍ଥ ହେଲା। କିନ୍ତୁ ଆଶ୍ଚର୍ଯ୍ୟ ଏବଂ ଦୁଃଖର କଥା ଏଇ ଯେ ଗୋଟିଏ ବର୍ଷ ପୁରିଗଲା, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀମାନେ ଏପର୍ଯ୍ୟନ୍ତ ଖୋଜୁଛନ୍ତି ବାସ୍ତବିକ ଭାଇରାଲ କୋଉଠୁ ହୋଇଥିଲା ଏବଂ ସୋର୍ସ ଖୋଜୁଛନ୍ତି। ତେଣୁ ଚିନ୍ତା କରିପାରୁଥିବେ କିଭଳି ଭାବରେ ଟେକ୍ନୋଲୋଜି ଡେଭଲପ କରିଛି ଏବଂ କେମିତି କ୍ରାଇମବ୍ରାଞ୍ଚ ତାକୁ ମିଟ୍ କରୁଛି। ଏବଂ ଏଥିପାଇଁ କି ହିଁ ବୋର୍ଡ କର୍ତ୍ତୃପକ୍ଷ ବାରମ୍ବାର ଯେତେବେଳେ ପଚାରୁ ସାମ୍ବାଦିକ ସମ୍ମିଳନୀରେ ଯେ କ୍ରାଇମବ୍ରାଞ୍ଚକୁ ଯିବେ କି, ସମ୍ପୂର୍ଣ୍ଣ ଭାବେ ସେ ଚଳିତ ବର୍ଷ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେବେ ନାହିଁ ବୋଲି ମନା କରିଛନ୍ତି, କାରଣ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଗୋଟେ ପ୍ରକାର ନିରାଶ କରିଥିଲା ଗତ ବର୍ଷ। ସେଥିପାଇଁ ଚଳିତ ବର୍ଷ ଥାନା ଗୁଡ଼ାକରେ ଏଫଆଇଆର ଦିଆଗଲା ଏବଂ ପୋଲିସ ମଧ୍ୟ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିବା ପରେ ପୋଲିସ ମଧ୍ୟ ଗିରଫ କରିଛି 8 ଜଣ ଲୋକଙ୍କୁ। ତେଣୁ ବୋର୍ଡ କର୍ତ୍ତୃପକ୍ଷ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି, ପୋଲିସ ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି, କିନ୍ତୁ କିଛି ବଦମାସ ଶ୍ରେଣୀର ଲୋକ ଆମେ କହିପାରିବା, କିଛି ଖଳ ଚରିତ୍ର ଲୋକମାନେ ଯେଉଁମାନେ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରୁଛନ୍ତି, କାରଣ ଏଠି ସେମାନେ ପିଲାଙ୍କର ଭବିଷ୍ୟତ କଥା କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ଥିତି କଥା କିମ୍ବା ବୋର୍ଡର ସ୍ଥିତି କଥା
ବଡ଼ ପ୍ରଶ୍ନ ଯେ ଛାତ୍ରଛାତ୍ରୀଙ୍କର ମାନସିକତା କେମିତି ରହିବ ଏବଂ ଯେଉଁ ସେଣ୍ଟର ଗୁଡ଼ିକରେ ପରୀକ୍ଷାକୁ ବାତିଲ କରାଗଲା ଏବଂ ସେ ପୁରା ମାସ୍ କପି ପାଇଁ ସେମାନଙ୍କୁ ଦଣ୍ଡ ମିଳୁଛି, ତା ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ? କାରଣ ବର୍ଷ ତମାମ ସେମାନେ ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି ମାଟ୍ରିକ ପରୀକ୍ଷା ଦେବାକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଆସୁଛି ଅଭିଭାବକ ମହଲରୁ, ଶିକ୍ଷକମାନଙ୍କ ମହଲରୁ। ଯଦିଓ ଏ ଘଟଣା ନିନ୍ଦନୀୟ, ତଥାପି ଏଭଳି ବିଭ୍ରାଟ ଦେଖାଯାଉଛି ମାଟ୍ରିକ ପରୀକ୍ଷାରେ ଏବଂ ପ୍ରତିବର୍ଷ କିଛି ନା କିଛି ତ୍ରୁଟି ଦେଖିବାକୁ ମିଳୁଛି ମାଟ୍ରିକ ପରୀକ୍ଷାରେ। ତେବେ ଆଜି ହେଉଛି ତୃତୀୟ ଦିନ, ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଆମେ ଆଶା କରିବା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଏ ପରୀକ୍ଷା ହେଇଯାଉ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ 12:30ରେ ଶେଷ ହେବ। ତେବେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ତ୍ରିସ୍ତରୀୟ ସ୍କ୍ୱାଡ୍ ସହିତ ବିଭିନ୍ନ ସ୍ଥାନରେ ମଧ୍ୟ, ଯଦି ସମ୍ବେଦନଶୀଳ ସ୍ଥାନ କଥା କହିବା, ସେଠାରେ ମଧ୍ୟ ପରୀକ୍ଷା କେନ୍ଦ୍ର ବାହାରେ 144 ଧାରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏସବୁ ଭିତରେ ଆମେ ଆଶା କରିବା କିଭଳି ମାଟ୍ରିକ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେଉ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।